ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ସାହେଶ୍ୱରୀ ପଡ଼ିଆ ପାଖରେ। ତ ବର୍ତ୍ତମାନ ଦେଖିବା, ଏପଟେ ଆମର ଗୋଟେ ପାର୍କ ରହିଛି, ଆଲମାଇ ସାଲପୁର। ବର୍ତ୍ତମାନ ନାଇଁ ଦେଖିବା, ବର୍ତ୍ତମାନ ତ ତାଲା ପଡ଼ିଛି, ତ ଆମେ ବାହାରୁ ବାହାରୁ ବୁଲିକି ପଳେଇବୁ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଗେଟ୍।
ଭଲ ଲାଗୁନି ବାବୁ? ଭିତରକୁ ଯାଇ ତାଲା ପଡ଼ିଛି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଜଣେ ଭାଇଙ୍କ ଦୋକାନରେ। ଆମେ ଆସି ପହଞ୍ଚି ଯାଇଛୁ। ବହୁତ ବଡ଼ ଦୋକାନ, ଯାହାକି ସବୁ ପ୍ରକାର ଖାତା, କଲମ, ପେନ୍, ପେନସିଲ୍, ରବର ଯାହା ବି ଆପଣ ଖୋଜିବେ ଏଠି ଆଭେଲେବୁଲ୍ ଅଛି। ଭାଇ ଆମର ଏଠି ଠିଆ ହେଇଛନ୍ତି। ଭାଇ, ଆଉ ସବୁ ଭଲ ତ? ଆଉ କିଛି କହୁନ? ଆଚ୍ଛା, ଠିକ୍ ଅଛି। ଆମେ ଆପଣଙ୍କ ଦୋକାନ ଆଜି ଟୋଟାଲ୍ ଦେଖେଇବୁ, ସମସ୍ତେ ଦେଖିବେ ଆପଣଙ୍କ ଦୋକାନ। ମୋବାଇଲ୍ ନମ୍ବର ଏଠି ଲେଖା ହେଇ, କଣ୍ଟାକ୍ଟ କରିପାରିବେ। ତାଙ୍କ ବ୍ୟାନର ଏଇଟା। ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ସାହେଶ୍ୱରୀଙ୍କ ମନ୍ଦିରରେ। ତାଙ୍କ ଗେଟ୍ ପାଖରେ ଆମେ ଆସି ପହଞ୍ଚି ସାରିଲୁଣୁ। ଆସନ୍ତୁ, ଭିତରକୁ ପ୍ରବେଶ କରିବା। ଏବେ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ସବୁ ହେଇଛି। ବହୁତ ସୁନ୍ଦର କଲର୍ କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ସବୁ କିଛି। ଦେଖିପାରୁଥିବେ ଆପଣମାନେ କୋଉଭଳି କାରୁକାର୍ଯ୍ୟ ସବୁ ହେଇଛି। କଲର୍ ବି ଦିଆ ସରିଛି। ଯେଉଁ ଆଗକୁ ଯେଉଁ ଆସୁଛି ଦୁର୍ଗା ପୂଜା, ସେଥିପାଇଁ ବହୁତ ଜୋରସୋରରେ ଚାଲିଛି କଲର୍। ବର୍ତ୍ତମାନ ମାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ସାରିଛୁ। ବର୍ତ୍ତମାନ ପୁନମ୍ ପ୍ରଣାମ କରୁଛନ୍ତି। ମା ସାହେଶ୍ୱରୀଙ୍କ ମନ୍ଦିର ଏଇଟା ବହୁତ ସୁନ୍ଦର, ବହୁତ ପୁରୁଣା।
ବର୍ତ୍ତମାନ କଲର୍ ଚାଲିଛି, ଦଶହରା ପାଇଁ ଚାଲିଛି ନା ନାଇଁ?
ଏବେ ଆମେ ଆସି ପହଞ୍ଚିଲୁ ସୀତା, ହନୁମାନ ଅଛନ୍ତି। ତ ପୂଜା ସରିସାରିଛି, ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଏଇଥିପାଇଁ ଯେଉଁ ଆମର ନୀତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତୁ ଦର୍ଶନ କରିବା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ଆସନ୍ତୁ ଦର୍ଶନ କରିବା ମନ୍ଦିର ଭିତରକୁ ଯାଇ। ବର୍ତ୍ତମାନ ବାବୁ ଏଠି ଗୋଟେ ଗାଈକି ଗେଲ କରୁଛି। ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି। ବହୁତ ସୁନ୍ଦର ମନ୍ଦିର ହେଇଛି। ବର୍ତ୍ତମାନ ପତିତ ପାବନ ବାନା ଉଡ଼ୁଛି। ଆମେ ବର୍ତ୍ତମାନ ଭିତରକୁ ଯାଇ ଦର୍ଶନ କରିବୁ। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାର। ବର୍ତ୍ତମାନ ଏପଟେ ଆସୁଛନ୍ତି ପୁନମ୍, ଠାକୁର ଦର୍ଶନ କରିବେ। ଏଠି ଜାଣିଛ କ'ଣ କରାଯାଏ ଏଠି?
ହଁ, ମୁଁ ଜାଣିଛି। ଏଠି ହେଉଛି ଆମର ଦେବସ୍ନାନ ପୂର୍ଣ୍ଣିମାରେ ଏଠି ଠାକୁରଙ୍କୁ ସ୍ନାନ କରାଯାଏ। ଏଇଟା ସ୍ନାନ ମଣ୍ଡପ, ଏଇଟା ହେଲା ସ୍ନାନ ମଣ୍ଡପ।
ଆଚ୍ଛା, ତ କେବେ ଆସିଛ ଏଠି?
କେବେ ଆସିନି, କିନ୍ତୁ ଦେଖିଲା।
ତମ ମାମୁଁ ଘର ପାଖରେ ଆସିନ?
କେବେ ଆସିନି। ଆମେ ଛୋଟ ଯେତେବେଳେ ଆସେ ସେତେବେଳେ ମନ୍ଦିର ହେଇନଥିଲା, ପରେ ହେଇଛି। ଆଉ ଏବେ ଆଉ ବିଶେଷ ତ ଆସୁନୁ ମାମୁଁ ଘରକୁ।
ଆଚ୍ଛା, ହଉ। ମନ୍ଦିର ତ ଏବେ ହେଇଛି।
ମନ୍ଦିର ଏବେ ନୂଆ ମନ୍ଦିର।
ମନ୍ଦିର ଏବେ ନୂଆ ହେଇଛି, ହଁ।
କିନ୍ତୁ ସାହେବଙ୍କ ମନ୍ଦିର
ବର୍ତ୍ତମାନ ସେପଟେ ଯିବା, କ'ଣ ପଡ଼ିବ? ଲକ୍ଷ୍ମୀ ମା ମନ୍ଦିର ନାଇଁ?
ମା ଲକ୍ଷ୍ମୀଙ୍କ ମନ୍ଦିର। ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଫାଙ୍କା ଟାଇମ୍ରେ ଆସିଲେ ପୁରା ଶାନ୍ତିରେ।
କଲର୍ ବି ଏବେ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି।
ପୂଜା ପର୍ବ ସମୟରେ ଆସିଲେ ଆମେ ଶାନ୍ତିରେ ଟିକେ ମାନେ ଠାକୁରଙ୍କୁ ଦର୍ଶନ କରିପାରୁନା, ଭିଡ଼ ରହିଥାଏ। ତେଣୁକରି ଫାଙ୍କା ଟାଇମ୍ରେ ଆସିଲେ ଶାନ୍ତିରେ ଠାକୁରଙ୍କୁ ଦର୍ଶନ କରିହେବ, ଶାନ୍ତି ବି ଲାଗିବ, କିଛି ସମୟ ଏଠି ବସିବା ପାଇଁ ଇଚ୍ଛା ହେବ।
ବର୍ତ୍ତମାନ ଆମର ବୁଲାବୁଲି ସମ୍ପୂର୍ଣ୍ଣ ହୋଇଯାଇଛି। ଏବେ ଆମେ ମହାଦେବଙ୍କୁ ଦର୍ଶନ କରୁଛୁ। ଦର୍ଶନ କରିସାରିଲା ପରେ ଆମେ ଘରକୁ ବାହାରିବୁ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ମାତ୍ରାରେ ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ସାରା ଆଶୀର୍ବାଦ। ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।